ଅଫିସ ସାମ୍ନାରୁ ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି, ଥାନାରେ ରୁଜୁ ହେଲା ମାମଲା। ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗମ୍ଭାରୀମୁଣ୍ଡା ଅଞ୍ଚଳରେ। ଗମ୍ଭାରୀମୁଣ୍ଡା TPCODL ଫ୍ୟୁଜ୍ କଲ୍ ଅଫିସ ସମ୍ମୁଖରେ ଶନିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଅଫିସ ଭିତରେ ଥିବା କର୍ମଚାରୀଙ୍କୁ ବାହାର ପଟୁ ତାଲା ପକାଇ କମ୍ପାନୀର ଇଲେକ୍ଟ୍ରିକ୍ କେବୁଲ ଏବଂ ବେୟାର କଣ୍ଡକ୍ଟରଗୁଡ଼ିକୁ ଏକ ଟାଟା ଏସି ଗାଡ଼ିରେ ଲୋଡ୍ କରି ଏକ କାରରେ ଫେରାର ହୋଇଯାଇଥିଲେ। ଚୋରି ହୋଇଥିବା ବିଦ୍ୟୁତ୍ ସାମଗ୍ରୀର ପରିମାଣ ଆନୁମାନିକ 1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଚିତ୍ର ସ୍ଥାନୀୟ ଜଣେ ବ୍ୟକ୍ତିଙ୍କର ସିସିଟିଭି ଫୁଟେଜରେ ଥିବା ଜଣାପଡ଼ିଛି। ଏହି ଘଟଣା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜାଣିବାକୁ ପାଇଥିଲେ କମ୍ପାନୀ ଅଧିକାରୀ। ତେବେ ଉପସ୍ଥିତ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଗତକାଲି TPCODL ନାଚୁଣୀ ଜେଇ ପ୍ରକାଶ ପଟ୍ଟନାୟକ ବାଣପୁର ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ ପାଇଁ ସାଧାରଣରେ ଦାବି ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା ଧରିତ୍ରୀ ଜିଲ୍ଲା ପ୍ରତିନିଧି ସଞ୍ଜୀବ କୁମାର ଯୋଶୀ ରବିବାର 7ଟା 40 ମିନିଟ୍ ସମୟରେ ଜିଲ୍ଲା ହସ୍ପିଟାଲରେ ଆମକୁ ଚିରଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି। ଏହି ଅବସରରେ କେସିଙ୍ଗାର ସମସ୍ତ ସାମ୍ବାଦିକମାନେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ଥାନୀୟ ପାଠାଗାରଠାରେ ସୋମବାର ଶୋକସଭା ପାଳନ କରାଯାଇଥିଲା। ମୃତ୍ୟୁ ବେଳକୁ 56 ବର୍ଷ ହୋଇଥିଲା। ସେ ଦୀର୍ଘ ଦିନରୁ ଅସୁସ୍ଥ ହୋଇଥିଲେ। ଜିଲ୍ଲାର ସର୍ବଶ୍ରେଷ୍ଠ ସାମ୍ବାଦିକ ଭାବେ ଦୀର୍ଘ ଦିନରୁ ଧରିତ୍ରୀ ଏବଂ ଓଡ଼ିଶା ଫାଷ୍ଟରେ କାମ କରି ଆସୁଥିଲେ। ତେଣୁ ତାଙ୍କର ଆତ୍ମାକୁ ସଦ୍ଗତି ଦେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ। ସେ ଧରିତ୍ରୀରେ ଦୀର୍ଘ 36 ବର୍ଷ ଧରି ସାମ୍ବାଦିକ କରୁଥିଲେ। ସମଗ୍ର ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିଲେ। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଭିନ୍ନ ସମସ୍ୟା ଉପରେ ପ୍ରଶାସନ ନିକଟରେ ଦୃଷ୍ଟି ଆକର୍ଷଣ କରିଥିଲେ। ସଞ୍ଜୀବ ଯୋଶୀଙ୍କ ବିୟୋଗରେ ଧରିତ୍ରୀ ତଥା ଓଡ଼ିଶା ଫାଷ୍ଟର ସମ୍ପାଦକ ତଥାଗତ ଶତପଥୀଙ୍କ ସମେତ କଳାହାଣ୍ଡି ଧରିତ୍ରୀ ପରିବାର ପକ୍ଷରୁ ଶୋକ ପ୍ରକାଶ କରାଯାଇଛି। ତାଙ୍କ ବିୟୋଗରେ ନବଭାରତ ପ୍ରତିନିଧି ସୁରେଶ ଅଗ୍ରୱାଲ, କେସିଙ୍ଗା ଧରିତ୍ରୀ ପ୍ରତିନିଧିରୁ ତୁମ୍ବେଶ୍ୱର ସାହୁ, ଡମ୍ବରୁଧର ଭୋଇ, ବିନୋଦ ଜେନା, ଅଜୟ your, Kalahandi ଜିଲ୍ଲା ଶାଖାର ଲକ୍ଷ୍ମଣ ସ୍ୱାଇଁ, ମଧୁସିନ୍ଦୁର ପ୍ରଫୁଲ୍ଲ ସାହୁ, ମଧୁସୂଦନ ଠାକୁର, ଅର୍ଜୁନ ପଡ଼, ଶିବପ୍ରସାଦ ସାହୁ ପ୍ରମୁଖ ଉପସ୍ଥିତ ହୋଇଥିଲେ। କଳାହାଣ୍ଡିରୁ ମଧୁସୁନ୍ଦରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପରିଚାଳନା ଲାଗି ଡାବୁଗାଁ ବ୍ଲକଠାରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କାର୍ଯ୍ୟାଳୟ କରୋନା ମାର୍ଗଦର୍ଶିକା ଅନୁଯାୟୀ ଆୟୋଜିତ ଏହି ବୈଠକରେ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଡାବୁଗାଁ ବ୍ଲକର ବିଭିନ୍ନ ସ୍ଥାନରେ ଲାଗିଥିବା ଏବଂ ଦୃଷ୍ଟିଗୋଚରକୁ ଆସୁନଥିବା ସରକାରୀ ପୋଷ୍ଟର, ହୋର୍ଡିଂ, ବ୍ୟାନର ହଟାଇବା, ଆଚରଣ ବିଧି ଉଲ୍ଲଂଘନ ହେଲେ ଦୃଷ୍ଟିକୁ ଆଣିବା ପାଇଁ ଆଲୋଚନା ଏବଂ ସମସ୍ତେ କିଭଳି ଗାଇଡଲାଇନ୍ ମାନି ଖର୍ଚ୍ଚ କରିବା ସହ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପାଳନ କରି ପ୍ରଚାର କରିବା, ପ୍ରଚାର ବେଳେ କରୋନା ସତର୍କତା ରକ୍ଷା, ଆଦର୍ଶ ଆଚରଣ ସମ୍ମାନ ଜଣାଇବା ଲାଗି ସାଧାରଣ ଜିଲ୍ଲା ପର୍ଯ୍ୟବେକ୍ଷକ ରାଜକିଶୋର ଦଳେଇ ପର୍ଯ୍ୟବେକ୍ଷକ ଖର୍ଚ୍ଚ ପରାମର୍ଶ ଦେଇଛନ୍ତି। ବୈଠକରେ ଡାବୁଗାଁ ବ୍ଲକ ପଞ୍ଚାୟତ ଅଧିକାରୀ ଏଡି ପ୍ରସାଦ, ଗୋଷ୍ଠୀ ସଂଯୋଜକ ଶୁଭଶ୍ରୀ ମହାକୁଡ଼ ସମେତ ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି, ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଥିବା ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟା, ସରପଞ୍ଚ ପ୍ରାର୍ଥୀମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରକ୍ତଦାନ ମହାପୁଣ୍ୟ, ଏଥିପାଇଁ ଭଦ୍ରକ ସେବା ଗ୍ରୁପ ପକ୍ଷରୁ ଏଭଳି ମହତ କାର୍ଯ୍ୟର ଆୟୋଜନ କରାଯାଇଛି। ଗରିବ ଅସହାୟ ଗରିବଙ୍କ ଚିକିତ୍ସା ପାଇଁ ରକ୍ତ ଅଭାବ ଦେଖାଯାଉଥିବାରୁ ଭଦ୍ରକ ପୌରପାଳିକା ଅଧୀନସ୍ଥ ପାଟଣା ସାହିରେ ଭଦ୍ରକ ସେବା ଗ୍ରୁପ ତରଫରୁ ପ୍ରଥମ ଥର ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ଭଦ୍ରକ ସେବା ଗ୍ରୁପର ସଭାପତି ତରଫରୁ ସୂଚନା ମିଳିଛି। ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।